ଦେଖା ଟିକେ ମିକ୍ସଚର କ'ଣ ଦେଖିଲ?
ନାଇଁ।
ଦେଖ, ସତରେ ଦେଖା।
ନାଇଁ, ସତରେ।
ଦେଖ।
ନାଇଁ, ମୁଁ ଖାଉଛି ତ, ତମେ
ଆରେ, ମିକ୍ସଚର ଦେଖୁନ, କୋଉ ମିକ୍ସଚରଟା ତମେ ଖାଉଛ?
ନାଇଁ, ନାଇଁ।
ମାନେ ମିକ୍ସଚରଟା ଦେଖିବାର କ'ଣ ଏତେ ରଙ୍ଗ ଯେ?
ନାଇଁ।
ଦେଖିଲ?
ନା।
ଦେଖ।
ନାଇଁ।
ଦେଖ।
ନାଇଁ।
ଦେଖ।
ନାଇଁ।
ଦେଖ, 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 କ'ଣ ମିକ୍ସଚର ଦେଖେଇ ସାର ଆଗ, ଦେଖେଇ ସାର ଆଗ, ଆଗ ଦେଖେଇ ସାର, ଦେଖେଇ ସାର ଆଗ।
ଛେଲି ପଲେ, କଳା ଛେଲି ପଲେ, ଧଳା ଛେଲି ପଲେ, କଳା ଛେଲି ପଲେ, ଧଳା ଛେଲି ପଲେ, କଳା ଛେଲି ପଲେ।
ମୁଳୁ ଚମଡ଼ା ଫାଳେ ଛେଲି ପଲେ। ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ବ୍ଲଗକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି ରବିବାର, ସମୟ ସକାଳ 9ଟା। ଆଜି ପୁରା ଲେଟ୍ରେ ଉଠା, ରବିବାର ନା, ପୁରା ଲେଟ୍ରେ ଉଠା। ମୁଁ ମୋର ରୁବି ତାଙ୍କର ଉଠିକି ସକାଳୁ ମାନେ ମୋବାଇଲ କେଞ୍ଚା ଚାଲିଛି। ଆଜି କାମ କିଛି ନାହିଁ, ମୋବାଇଲ କେଞ୍ଚା ଚାଲିଛି, ମୋବାଇଲ କେଞ୍ଚା ଚାଲିଛି। ଏବେ ବସିକି ଖାଇଲାଣି। ସକାଳୁ ସକାଳୁ ଘରୁ ଗୋଟେ ଆସିଲା ମୁଗ ବରା। ତାପରେ ମୁଗ ଆଉ କ'ଣ କ'ଣ ମିଶେଇକି ଯାହା ବରା ହୁଏ, ସେଇଟା କ୍ଷୀରରେ ଗରମ କରିକି ଖାଆନ୍ତି। ସିଏ ତାକୁ ଗରମ କରି ସକାଳୁ ସକାଳୁ ରେଡ଼ି କରୁଛି। ତାର କ୍ଷୀର କାଟୁଛି, ଏ କ୍ଷୀର ପ୍ୟାକେଟ୍ କାଟୁଛି, କ୍ଷୀର ଗରମ କରିକି ଖାଇବ। ଆଉ ମୋର ସକାଳୁ ରେଡ଼ି ହେଇଯାଉଛି। ଏମିତି କିଏ କରେ? ଆଗ କଡ଼େଇଟା ଗରମ କରିକି ତା ଦେହରେ କ୍ଷୀରଟା ଦେଇକି ସେ କିଏ କରେ ୟାର? ହେଁ? ତ ୟାକୁ ଘରେ କିଛି ଶିଖେଇ ନାହାନ୍ତି। ଶିଖେଇଥିଲେ ଘରେ ତମକୁ କିଛି କାମ ଦାମ ଶିଖେଇଥିଲେ? ହାଁ, ସଣ୍ଠଣା ଶିଖିଛ? ଘରର କାମ ସଣ୍ଠଣା ଶିଖିଛ?
ନା।
ଶିଖିଛ?
ମୁଁ ଶିଖିନି।
ଶିଖିଛ ତ?
ନାଇଁ।
ଶିଖିନ ନା?
ନାଇଁ।
ଶିଖିନ ନା?
ନାଇଁ।
ତ ବାହା କାହିଁ ହଉଥିଲ?
ତମେ କାଇଁ କରୁଥିଲ?
ମୁଁ କାହିଁ ହଉଥିଲି ମାନେ ତମ ଘରେ କେମିତି ବାହା ଦେଇଦେଲେ ତମକୁ? ସଣ୍ଠଣା ତମେ ଶିଖିନ, ବାହା କେମିତି ହେଇ ପଳଉଛ? ହେଁ?
ମୁଁ ସବୁ ଶିଖିଛି, ଅଲରାଉଣ୍ଡର।
ଅଲରାଉଣ୍ଡର ସିଏ।
ମତେ ଶିଖିବା ଦରକାର ନାହିଁ।
ହେଇଯିବ ଏମିତିଆ କରୁଛି।
ଯେତିକି ନ ଶିଖିଛି ଘରେ, ତମ ଘରେ ଶିଖିଲି ସବୁ।
କଣ କରି ଶିଖିଛ?
ବୋଉଠୁ ଶିଖିଲି ସବୁ।
କୋଉଠୁ ଶିଖିଲ? କାଇଁ ମାଠୁ କାଇଁ ଶିଖିକି ଆସିଲ?
ମାରୁ ଶିଖିଥିଲି ଅଧା।
କଣଟା କଥା ଶିଖିଲ?
ବୋଉଠୁ ଅଧା ଶିଖିଲି।
କିଛି ଶିଖିନି, ପୁରା ଗଧଟା, ଖାଲି ବଡ ବଡ କଥା କହିବ, କିଛି ଶିଖିନି।
ଚିକେନ ତ କେମିତି 3 ବର୍ଷ ହେଲା ଚଳୁଛି ମୋ ସାଙ୍ଗେ।
କିଛି ଶିଖିନି ତ 3 ବର୍ଷ ହେଲାଣି କେମିତି ଚଳୁଛ ମୋ ସାଙ୍ଗରେ? ଯାହା ଗୋଟେ ସ୍ୱାମୀ ବାହା ହେଲା ମାନେ ସ୍ୱାମୀ ପାଟି ଚୁପ୍ ହେଲା।
ହଁ।
ମୋ ପାଟି ଚୁପ୍ ନାହିଁ।
ଡରେଇନା ରଖିଛ।
ସାର୍ ପାଇଁ ଆକୁ ଡରେଇନା ରଖିଛି ମୁଁ, ଯେମିତି ବାଘ ତାକୁ ଡରେଇକି ରଖିଛି।
ନାଇଁ।
ଡରେଇକି ରଖିଛି ତମକୁ?
ନାଇଁ।
ଡରେଇକି ରଖିଛି? କଣଟା ଡରେଇକି ରଖିଲି?
କିନ୍ତୁ ଭଲ ଲାଗିବନି, କିନ୍ତୁ କରିବନି ସବୁ।
ଟିକେ କଲେ ପାଇ ତୁମେ କାହିଁକି ଡରେଇକି ରଖିଛି? କଣଟା ଡରେଇକି ରଖିଛି କୁହ, କୁହ, କଣ ଡରେଇକି ରଖିଛି?
ନାଇଁ, ଡରେଇନି।
କହୁନ।
ଡରେଇନ।
କୁହ, ଡରେଇକି ରଖିଛି କୁହ। ସବୁ ଯାହା କହୁଛ ସତ କଥା କୁହ, କଣ ଡରେଇକି ରଖିଛି କୁହ।
ନାଇଁ, ଡରେଇନ।
ଆଉ ତାହେଲେ ଡରେଇକି ରଖିଛି। ସତ ଭଲ କଥା କହିବ, ସେଟା ହଉଛି ଡରେଇକି ରଖିଛି। ହଉ, ଆମେ ଆମର ଏବେ ସିଏ ତାର ମୁଗ ବରା ଖାଉ, ମୁଁ ମୋର ଏଠି ବ୍ରେଡ୍ ଅଣ୍ଡା, ମୋର ଯେତେବେଳେ ପାଇଲି ବ୍ରେଡ୍ ଅଣ୍ଡା ଅଛି ମାନେ ଖାଇଦେବା କଥା। ଦେଶୀ ଅଣ୍ଡା ଅଛି, ଏ ତ ଖାଇବନି, ଆକୁ ଗୋଟେ ଦବା ଆଜି। ଗୋଟେ ଖାଇବ? ଖାଇବଟି? ହଉ, ଗୋଟେ ଖାଇବ, ମୁଁ ବନଉଛି। ସାଙ୍ଗମାନେ, ସକାଳ ଖାଇବା ରେଡ଼ି। ସିଏ ସକାଳୁ ଉଠିକି ତାର କ୍ଷୀର ସାଙ୍ଗରେ ଖାଉଛି। ଏଇଟା ମୁଗ ବରା କ୍ଷୀର ଗରମ କରିକି ଖାଇଯା ପଠି ପେଟୁ ନାହିଁ ନା। ଏଇଟା ନିଅ, ଗୋଟେ ଖାଅ। ଏଇଟା ତମ ପାଇଁ ପୁରା ଏଇଟା ଗୋଟେ ବନା ହେଇଛି। ଓ ପୁରା ଏଇଟା ଖୋଲିଦେଲାକୁ ଏଇଟା ଚିଜ୍ ପୁରା ପଡ଼ିକି ଅଛି। ନିଅ, ଏଇଟା କୁଡ଼ କୁଡ଼ କରିବ। ନିଅ, ଏଇଟା କୁଡ଼ କୁଡ଼, ଏଇଟା କୁଡ଼ କୁଡ଼ କରିବ। ନିଅ, ଖାଇଦିଅ। ଭଲ ଲାଗୁଛି ନା କହିବ? ଭଲ ଲାଗୁଛି? କ'ଣ ଭଲ ଖାଇକି କହୁନ। ସବୁ ସବୁ ତ ହଁ କରିଦେବ ଖାଲି, ଫେର ପଛରେ କହିବ ବାଗ ହେଲାନି।
ଅଣ୍ଡା ମିଶିଛି।
ହଁ। ଭଲ ଲାଗୁଛି?
ଖାଇସାରେ।
ଖାଇସାରିଲଣି ତୁଳି ଜାଣିପାରୁନ ତମେ?
ନା, ଏଠି ସାଇଡରେ ମୁଁ ଜାଣିପାରୁନି।
ମୁଁ ଖାଇକି କହିବି ନା।
ଭଲ ଲାଗୁଛି।
ଭଲ ଲାଗୁଛି, କିଛି ତ ଭଲ ଲାଗୁନି।
ଭଲ ଲାଗୁଛି ମତେ, ଭଲ ଲାଗୁଛି। ସେ ଅଣ୍ଡା ନାହିଁ।
ବେଶୀ ତ ଅଣ୍ଡା ନାହିଁ।
ସେଇଥିପାଇଁ ମତେ ଭଲ ଲାଗୁଛି।
ହୁଁ।
କିଛି ନାହିଁ, କିଛି ଭଲ ଲାଗୁନି। ତମେ କ'ଣ ଖାଉଛ ଏଗୁଡ଼ା? କ'ଣ ଖାଉଛ?
ମିକ୍ସଚର।
ହାଁ?
ମିକ୍ସଚର।
ମିକ୍ସଚର ଖାଉଛ? ଦେଖା ଦେଖା ମିକ୍ସଚରଟା। କୋଉ ମିକ୍ସଚରଟା? କ'ଣଟା ଏଇଟା? ମିକ୍ସଚର ଏମିତି ଖାଉଛ? ଦେଖା ମିକ୍ସଚରଟା କ'ଣ ଦେଖା।
ନା।
ଆରେ ମିକ୍ସଚରଟା ମୁଁ ଟିକେ ଖାଏ।
ନାଇଁ, ମୁଁ ଦେବିନି।
ଦେଖା ଟିକେ।
ନା।
ଦେଖା ଟିକେ ମିକ୍ସଚର କ'ଣ ଦେଖିଲ।
ନାଇଁ।
ଦେଖ, ସତରେ ଦେଖା।
ନାଇଁ, ସତ।
ଦେଖ।
ନାଇଁ, ମୁଁ ଖାଉଛି ତ, ତମେ।
ଆରେ ମିକ୍ସଚରଟା ଦେଖୁନୁ, କୋଉ ମିକ୍ସଚରଟା ତମେ ଖାଉଛ?
ନାଇଁ, ମୁଁ ନାଇଁ।
ମାନେ ମିକ୍ସଚରଟା ଦେଖିବାର କ'ଣ ଏତେ ରଙ୍ଗ ଯେ?
ନାଇଁ।
ଦେଖ।
ନା।
ଦେଖ।
ନାଇଁ।
ଦେଖ।
ନାଇଁ।
ଦେଖ।
ନାଇଁ।
ଦେଖ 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 ଦେଖ, କ'ଣ ମିକ୍ସଚର ଦେଖେଇ ସାର ଆଗ, ଦେଖେଇ ସାର ଆଗ, ଆଗ ଦେଖେଇ ସାର, ଦେଖେଇ ସାର ଆଗ। ଦେଖ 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 ଦେଖ, ମିକ୍ସଚର ଦେଖ। ଦେଖ ମିକ୍ସଚର, ମିକ୍ସଚର ଦେଖ, ମିକ୍ସଚର ଦେଖ। କୋଉ ମିକ୍ସଚରଟା କାଇଁ? ମିକ୍ସଚରଟା ଖାଉଛ ଏତେ ଲୋଭ କ'ଣ? କଡ଼କଡ଼ କରୁଛି ଏ ମିକ୍ସଚର। ଏ ମିକ୍ସଚର ଖାଉଛି ଏଗୁଡ଼ା। କେତେ କେତେ କୋଳି ଖାଉଛ ଦେଖ ତମେ। ମାନେ ସବୁ ଲୋଚା କୋଚା କରିକି 20ଟା କେତେ କୋଳି ଥିବ ବୋଧେ। ଦେଖ, ସେଟା ଗୋଟେ ଧରିଛି, ପୁଣି ଖାଇବ। ଦେହ ଏ ପକଉଛ, ଖାଇକି ପକଉଛ, ଗୋଡ଼ରେ ଲାଗୁଛି।
ତମେ ତାର ସେଇଟା ଖାଇଦେବି।
ହାଁ?
ତାର ସେଇଟା ଧର।
ଡେମ୍ଫ ସହିତ ଖାଇଦେଲ। ହଁ, ଏଟା କ'ଣ ହେଇଗଲା? ଡେମ୍ଫ ସହିତ ଖାଇଦେଲେ। ଏଗୁଡ଼ା ଖାଉଛ କାହିଁକି? ପେଟ ଖରାପ ହଉଛି ପରା, ଏସିଡ୍ ହଉଛି କହୁଛ ମୋର।
ଆଉ ହଉନି 2 ଦିନ ହେଲା ନା।
କାଲି ପା କହିଥିଲ ମୋର ହଉଛି ବୋଲି, ଏସିଡ୍ ହଉଛି ବୋଲି।
2 ଦିନ ହେଲା ଆଉ ହଉନି, 2 ଦିନ ହେଲା ହଉନି ସତ।
ହଉଛି, ଏସିଡ୍ ହଉଛି କହିକି ଖାଇ ପକଉଛି କୋଳି ଗୁଡ଼ା ମେଞ୍ଚେ ମେଞ୍ଚା। ନନସେନ୍ସ, ଇଡିଅଟ୍, ରାସ୍କାଲ। ପାସ୍କାଲ ନାହିଁ, ରାସ୍କାଲ। ଦାନ୍ତ ଦେଖାଉଛି, ପେଟୁ ନାହିଁ ନା। ଦଉଛି ଆଜି ତାକୁ ମଜା ଗୋଟେ ଦଉଛି। ମୁଁ କହୁଛି, ସେ ଯେଉଁ କୋଳି ଭିତରେ ମାନେ ଲୁଣ ନହେଲେ ଲଙ୍କାଗୁଣ୍ଡ ଭର୍ତ୍ତି କରିକି ରଖିଦେଇଥିବି ନା ଚାରି ପାଞ୍ଚଟା, ତା ଅବସ୍ଥା ଖରାପ କରିବି। ଦଉଛି ତାକୁ। ତ ସାଙ୍ଗମାନେ, ମୁଁ ତାକୁ କୋଳି ଭିତରେ ଏବେ ଏଠି ଲଙ୍କା ଗୁଣ୍ଡ ପୁରା ଭର୍ତ୍ତି କରିଦେଇଛି ହେଲା। ଲଙ୍କା ଗୁଣ୍ଡ ପୁରା ଭର୍ତ୍ତି କରିଦେଇଛି। ତାକୁ ନେଇକି ଦଉଛି ତ ଦେଖାଯାଉଛି ବୋଧେ ଜାଣିଦେବ। ଜାଣିଦେବ ଯଦି ଜାଣିଦେବ, ନହେଲେ ନାହିଁ। ଖାଇବ ଯଦି ତା ମଜା ବାହାରିଯିବ ହେଲା। ଏଗୁଡ଼ା ମୁଁ ଖାଇବି, ଏଇଟା ତାକୁ ଦେବି। ଦେଖିବା କ'ଣ କରୁଛି। ଖାଇବନି ତ?
କରିଥିଲା କି ମାଡ଼ି?
ହୁଁ, ଲୁଣ ପିଇକି ଅଛି, ବଢ଼ିଆ ଲାଗୁଛି କିନ୍ତୁ।
କରିଥିଲା ମାଡ଼ି।
ହୁଁ। ହୁଁ।
ହୁଁ, ହଉ ହଉ, ରଖୁଛି, ରଖ ତ, କରିବି ପରେ।
ଏ କେମିତି ଖାଉଛ ଶୁଣୁ ଖଟା ଗୁଡ଼ା? ଏତେ ଖଟା ଗୁଡ଼ା କେମିତି ଖାଉଛ? କଣ ହେଲା? କିଛି ହେଇନି ତ? ଖାଇଦେ ଖାଇଦେ। ଖାଉନା, ଢୋକୁନ। ଆରେ ତମେ ଢୋକିଦେଲ ସତରେ?
ପୁରା।
ଆଖିରେ ଲୁହ। ଢୋକନା। ଢୋକିଦେଲା, ଢୋକିଦେଲା, ଢୋକିଦେଲା। ପକେଇଦେ, ପକେଇଦେ। ଜୋର କି ଉଠେଇ ଯୋଉଟା ଲଙ୍କା ପଶି ଅଛି ସେଇଟା ଖାଇକି।
କିଛି କହିପାରିଲାନି, କିଛି କହିପାରିଲାନି, ଚୁପ୍ ହେଇଗଲା, ବାଥରୁମ୍ ପଳେଇଲା। ଯୋଉଠି ଫୁଲ ପଶି ନାହିଁ ଚଳିବ, ଯୋଉଥିରେ ଫୁଲ ପଶିଗଲେ ସେଇଟା ହିଁ ନେଇଛି। ଭଲ ଲାଗିଲା, ଭଲ ଲାଗିଲା।
ବେଶୀ ପୋଡ଼ିନି ଅବଶ୍ୟ ନା।
ହୁଁ।
ଅଧିକ ଜଳିନି ଯେ।
ବେଶୀ ପୋଡ଼ିନି। ଏଇଟା ନେଇନଥିଲା, ଏଇଟା ନେଇନଥିଲା, ଏଇଟା ପୁରା ଫୁଲ ହେଇକି ଅଛି।
ଏକ ଚୁଟକି ସିନ୍ଦୁର।
ଆକ୍ଟିଂ କରିକି ଦେଖା, ଆକ୍ଟିଂ କରିକି ଦେଖା। एक चुटकी सिंदूर की कीमत तुम क्या जानो रमेश बाबू।
ତମେ ଫାଷ୍ଟ କର ଦେଖିଆ, କର।
ଏଇଟା କଲେ ଭଲ ହବ।
କର ଦେଖିଆ।
एक चुटकी सिंदूर की कीमत तुम क्या जानो रमेश बाबू। ତମେ କର ନା।
एक चुटकी की सिंदूर तुम क्या जानोगे।
ଡାଇଲଗ ଯାଏ ମନେ ନାହିଁ। ଏକ ଚୁଟକି, ହଁ, ତମେ କର ଆକ୍ଟିଂ, ମୁଁ କହୁଛି ତମେ ଆକ୍ଟିଂ କର। एक चुटकी सिंदूर की कीमत तुम क्या जानो रमेश बाबू। ତ ମୁଁ ଭଲ କଲି ତମଠୁ।
एक चुटकी के सिंदूर तुम क्या जानोगे रमेश बाबू।
ଅନିଲ ବାବୁ, not Ramesh ବାବୁ। ରମେଶ କାଇ ହଉ।
ମତେ ନିଦ ଲାଗିଲାଣି, ଲାଗିଲାଣି ପ୍ରବଳ, ସତ କହିବାକୁ ଗଲେ।
ମତେ ନିଦ ଲାଗିଲାଣି, ଆକ୍ଟିଂ କରିଦେଲି, ଦେଖିଲ?
ହୁଁ, ଏଇଟା କିଏ କରିପାରିବନି।
କଣ କହିଲ?
ମତେ
ହଉ, ଆଉ ଗୋଟେ କରିବା। କହିଲା କଣ ନା ସ୍ୱାମୀ ଦେବତା, ଚାଲ ଫୁଟବେ। ଆକ୍ଟିଂ କରିକି ଦେଖା।
କହିଲା କଣ ନା ସ୍ୱାମୀ ଦେବତା, ଚାଲ ଫୁଟବେ।
ଏ ଆକ୍ଟିଂ କରିଲାଣି, ମୁଁ କରୁଛି। କହିଲା ନାଇଁ, ଆମେ ଆକ୍ଚୁଆଲି ଡାଇଲଗଟା ଭୁଲ କହିଲୁ। ଇଏ ରଖ ତମ ଶଙ୍ଖା, ଇଏ ରଖ ତମ ସିନ୍ଦୁର, କହିଲା କଣ ନା ସ୍ୱାମୀ ଦେବତା, ଚାଲ ଫୁଟବେ। ଏଟା କର।
ରଖ ତମ ଶଙ୍ଖା, ରଖ ତମ ସିନ୍ଦୁର, କହିଲା କଣ ନା ସ୍ୱାମୀ ଦେବତା।
ଆବେ କାହିଁ ଶଙ୍ଖା, କାହିଁ ସିନ୍ଦୁର, କାହିଁ? କାଢିକି ଦେଖ ନା, ଏଠି ଦିଅ।
ଫୁଟବେ।
ଆରେ ଶଙ୍ଖା ସିନ୍ଦୁର କାଢିକି ଦିଅ।
ରଖ ତୁମ ଶଙ୍ଖା।
ଆରେ କାଢିକି ଦିଅ ନା।
ହଁ।
କାଢିକି ଦିଅ।
ନା ନା।
ଦିଅ।
ନା।
କାଢିକି।
ନା, ପ୍ଲିଜ, ତମ ସିନ୍ଦୁର।
ହେଲା, ଆଉ ଗୋଟେ କରିବା।
ଆଉ ଗୋଟେ। ଭାସି ଯାଉଥିଲୁ ମଝି
ଭାସି ଯାଉଥିଲୁ ମଝି ନଈରେ, ଟାଣି ଆଣିଲି ତତେ, ଠାକୁଆ ଗାଲରେ ମାଉଁସ ଲାଗୁଣୁ ଜବାବ ଦଉଛୁ ମତେ, ମଲି ଢପ। କର ଆକ୍ଟିଂ। ଭାସି ଯାଉଥିଲୁ ମଝି ନଈରେ।
ଭାସି ଯାଉଥିଲୁ ନଈ ମଝିରେ।
ଏଟା ହେମିତି କଣ କହୁଛ? ଆକ୍ଟିଂଟା କରିବ ନା ଆଉ। ଭାସି ଯାଉଥିଲୁ ମଝି ନଈରେ, ଟାଣି ଆଣିଲି ତତେ, ତ ଠାକୁଆ ଗାଲରେ ମାଉଁସ ଲାଗିଯାଉଣୁ ତୁ ଜବାବ ଦଉଛୁ ମତେ, ମଲି ଢପ। ମୁଁ ଠିକ କରୁଛି ନା କିଏ କରୁଛି କହିବେ। ଇଏ କିଛି ଜାଣିନି ନା, କିଛି ଆସେ ନାହିଁ ୟାକୁ। ହେଲା, ଆକ୍ଟିଂ କରିବ ନା ଟିକେ।
ମତେ ଆସିକି ନ ତମେ ଜାଣିଥିବ।
କାଇଁ କହୁନ? ଏଠି କରିବ ନା। ଆଉ ଗୋଟେ କଣ କରିବା? କଣ କୁହ?
ଆଉ କଣ କୁହ? ଭାସି ଯାଉଥିଲୁ ନଈ ମଝିରେ।
ସେଟା କୋଉଟା ଆଉ? ଆକ୍ଟିଂ କରିବ ଏଇଟା ତମେ, ହେଲା। ବାଙ୍କ ବାବୁ ମଞ୍ଚା ଉପରେ ବସି କଞ୍ଚା ଆମ୍ବ ଚାଞ୍ଚି ଚାଞ୍ଚି ଖାଉଛନ୍ତି। କୁହ।
ବାଙ୍କ ବାବୁ।
ଆରେ କହୁଛ କଣ? ମତେ ଆକ୍ଟିଂଟା କରିବି ଦେଖେଇବ ନା ଆଉ। ଖାଲି କହିଦଉଛ ବାଙ୍କ ବାବୁ। ଆରେ ଆକ୍ଟିଂଟା କରି କହିବ ନା ଆଉ।
ବାଙ୍କ ବାବୁ ମଞ୍ଚା ଉପରେ ବସି ଚାଞ୍ଚି ଚାଞ୍ଚି କଞ୍ଚା ଆମ୍ବ ଖାଇଲା।
ଇଏ ଖାଇଲା, ଇଏ କଣ? ବାଙ୍କ ବାବୁ ମଞ୍ଚା ଉପରେ ବସି କଞ୍ଚା ଆମ୍ବ ଚାଞ୍ଚି ଚାଞ୍ଚି ଖାଉଛି। କା ଆକ୍ଟିଂଟା ଭଲ ହେଲା?
ତମେ କୁହ ଦେଖିଆ।
କୁହ।
ବଗ ବାପା ବେକ ଵଙ୍କା। ବଗ ବାପା ବେକ ଵଙ୍କା। କୁହ ପାଞ୍ଚ ଥର।
ହେମିତି କଥା କହି ଆସୁନି। ବଗ ବେକ ଵଙ୍କା, ବଗ ବାପା ବେକ ଵଙ୍କା। ହେଲା, ତମେ ଧର ବଗ ହେଲା, ବଗ ବେକ ଵଙ୍କା, ବଗର ବାପା ତା ବେକ ବି ଵଙ୍କା, ଦେବି ତଣ୍ଟା ଚିପି ମରିଯିବ ଏଠି ବଙ୍କା।
ସତରେ ଏଇଟା ପାଞ୍ଚ ଥର କୁହ ଦେଖିଆ।
ହଁ, ପାଞ୍ଚ ଥର କହିବି। ହଁ।
ବଗ ବେକ ଵଙ୍କା, ବଗ ବାପା ବେକ ଵଙ୍କା, ବଗ ବାକ ହଉନି। ହଉ, ଆଉ ଥରେ ଟ୍ରାଏ, ଏଇଟା ଲାଷ୍ଟ ଟ୍ରାଏ। ବଗ ବେକ ଵଙ୍କା, ବଗ ବାପା ବେକ ଵଙ୍କା, ବଗ ବେକ ଵଙ୍କା, ବଗ ବାପା ବେକ ଵଙ୍କା, ବଗ ବେକ ଵଙ୍କା, ବଗ ବାପା ବେକ ଵଙ୍କା, ବଗ ବା
ସଲା।
ତମେ କୁହ, ତମେ କୁହ।
ବଗ ବେକ ଵଙ୍କା, ବଗ ବାପା ବେକ
ବେକ ବେକ। ହଉ, ଠିକ ଅଛି, ଗୋଟେ ଥର ଛାଡ଼ିଲି।
ବଗ ବେକ ଵଙ୍କା, ବଗ ବାପା ବେକ ଵଙ୍କା। ବଗ ବେକ ଵଙ୍କା, ବଗ ବାପା ବେକ ଵଙ୍କା।
ହଁ।
ବଗ ବେକ ଵଙ୍କା, ବଗ ବାପା ବେକ ଵଙ୍କା। ବଗ ବେକ ଵଙ୍କା, ବଗ ବାପା ବେକ ଵଙ୍କା। ବଗ ବେକ ଵଙ୍କା ଵଙ୍କା, ବଗ ବାପା ଵଙ୍କା।
ଇଏ 2 ନମ୍ବରରେ ଭୁଲ କଲା, ଲାଷ୍ଟ ନମ୍ବରରେ ବି ଭୁଲ କଲା, ଭୁଲ କରିଛି।
ଆଉ ଗୋଟେ କଣ ଗୋଟେ ଅଛି ତ?
ଆଉ କଣ?
ଆଉ ଗୋଟେ କଣ ଗୋଟେ ଅଛି ନା?
କଣ?
ଧଳା ଛେଳି ପଳେ, ଧଳା ଛେଳି ପଳେ।
କୁହ। ଧଳା ଛେଳି ପଲେ ତ କଳା ଛେଳି ପଲେ, ପାଞ୍ଚ ଥର କୁହ କାହିଁ କାହିଁ।
ଧଳା ଛେଳି ପଳେ, ଧଳା ଛେଳି ପଳେ।
କୁହ, ସିରିୟସ୍ ହେଇ କୁହ।
ମୁଁ ସତରେ କହିପାରୁଛି? କହିପାରୁନି।
ହଁ।
ଧଳା ଛେଳି ପଳେ, ଧଳା ଛେଳି, ଧଳା ଛେଳି ପଳେ, କଳା ଛେଳି ପଳେ, ଧଳା ଛେଳି ପଳେ।
ଧଳା ଛେଳି ପଲେ, କଳା ଛେଳି ପଲେ, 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 ଧଳା ଛେଳି ପଲେ, କଳା ଛେଳି ପଲେ। I win.
ଧଳା ଛେଳି ପଳେ, ଧଳା ଛେଳି ପଲେ, ଧଳା ଛେଳି, ଧଳା ଛେଳି ପଲେ, କଳା ଛେଳି ପଲେ, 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 ଧଳା।
ତମ ମୁହଁରୁ ଚମଡ଼ା ଫାଳେ ଛେଳି ପଲେ ହେଲା। ମାନେ ଆଉ ଆମେ ତାକୁ ଆକ୍ଟିଂ କରିପାରିବୁନି କି ସେ କଥାକୁ ପାଞ୍ଚ ଥର କହିପାରିବୁନି। ଆପଣମାନେ ଭଲରେ ରୁହନ୍ତୁ, ସଦାବେଳେ ହସୁଥାନ୍ତୁ, ପରିବାର ସହିତ ଖୁସିରେ ରୁହନ୍ତୁ ଆଉ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ। ଆଜିର ଭିଡ଼ିଓଟାକୁ ଏଇଠି ରଖିବା।